ଚା ଦୋକାନ କରିଛି 1996 ମସିହାରୁ। ଆଉ ମୁଁ ଆଜିକି 6 ବର୍ଷ ହେଲା, 2014 ମସିହାରୁ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଙ୍କ ଜନ୍ମଦିନରେ କେକ୍ କାଟି ମଧ୍ୟ ରସଗୋଲା ବାଣ୍ଟୁଛି, ଆଉ ମଧ୍ୟ ଚାହା ମାଗଣା ବାଣ୍ଟୁଛି। ଯେତେବେଳେ ପୁରୀ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ସେ ସମୟରେ ମଧ୍ୟ ମାଗଣା ଚାହା ବାଣ୍ଟିଥିଲି। ମୋତେ ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୋତେ ଗୋଟେ ମୁଦ୍ରା ଲୋନ୍ ବି ମଧ୍ୟ 40,000 ଟଙ୍କା ଦେଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ଯେହେତୁ ଦେଶ ବିଦେଶରେ ମାନୁଛନ୍ତି ତାଙ୍କୁ, ଆମେ ଛୋଟ ଚାହା ଦୋକାନ ହେଇ କାହିଁ ମାନିବାନି? ତେଣୁକରି ଯିଏକି ଆମେରିକା ଭଳିଆ ଦେଶ ବର୍ତ୍ତମାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ମାନୁଛି, ଆଉ ଆମେ ଚାହା ଦୋକାନୀ ଆମେ କାହିଁ ନ ମାନିବା ବର୍ତ୍ତମାନକୁ ଭାରତର ପ୍ରଧାନମନ୍ତ୍ରୀ? ମୁଁ ତାଙ୍କ ଅନୁପ୍ରାଣିତରେ ଚାହା, କେକ୍ ଆଉ ରସଗୋଲା ମଧ୍ୟ ବାଣ୍ଟୁଛି। ଆଜି ବି 5000 ରସଗୋଲା କରିଛି, ଆଉ 5000 ଚାହା ବାଣ୍ଟିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଆଉ ବୃକ୍ଷରୋପଣ ବି କରିବି।
ମନଟା କେତେ?
ବହୁତ ଖୁସି ଆଜ୍ଞା, ବୁଝୁଛନ୍ତି? ମୋର ବର୍ଷକ ଭିତରେ ଆଜି ଦିନଟା ମୋର ବହୁତ ଖୁସି ମନ।
ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ମାସ୍ ଲିଡର ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ଆଜି। ଆମର ଏଇ ଅର୍ବାନ୍ ବ୍ୟାଙ୍କ ଛକ ପାଖରେ ଆମର ଅଖୁ ଭାଇ ଚାହା ବାଣ୍ଟୁଛନ୍ତି, ମିଠା ବାଣ୍ଟୁଛନ୍ତି ଖୁସି ହେଇକିରି। ତାଙ୍କର କହିବାର କଥା ହେଲା, ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଏବଂ ନରେନ୍ଦ୍ର ମୋଦି ଏକମାତ୍ର ନେତା ଯିଏକି ଚାହା ପିଲାବେଳେ ଚାହା ବେପାର କରୁଥିଲେ। ତାଙ୍କ ପରିବାର ଚାହା ବିକାଳିରୁ ଆଜି ସେ ଭାରତବର୍ଷର ସର୍ବୋଚ୍ଚ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ତାଙ୍କର କହିବା କଥା ହେଲା, ଯଦି ପ୍ରତିଭା ଅଛି, ଯେକୌଣସି କାମ କର, ଯଦି ପ୍ରତିଭା ଅଛି ତୁମେ ସେଇ ଶିଖରରେ ଯାଇ ପହଞ୍ଚି ପାରିବ। କାହାଠୁ ପଇସା ସାହାଯ୍ୟ ନ ନେଇକି ସେ ଆଜି ଏତେ ବଡ଼ ଉଦାହରଣ କରିଛନ୍ତି। 5000 ମିଠା ଚାହା ସବୁ ତାଙ୍କର ପ୍ରତ୍ୟେକ ବର୍ଷ କରୁଛନ୍ତି, ଆଜି ନାହିଁ। ବୃକ୍ଷରୋପଣ କରୁଛନ୍ତି। ତାଙ୍କୁ ଭଳି ମହାନ ଲୋକ, ତାଙ୍କୁ ସାଲ୍ୟୁଟ୍ କରିବା କଥା, ନମସ୍କାର କରିବା କଥା। ସମାଜରେ ଯଦି ଏଇଭଳି ଲୋକ ବାହାରିବେ, ତାହେଲେ ସମାଜ ଚିତ୍ର ବଦଳିଯିବ ଆଜ୍ଞା।
ମୋଦିଜୀଙ୍କର ଜନ୍ମଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ସେ ହିସାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ଆମର ଯୁବ ସମାଜ ପାଇଁ ଗୋଟିଏ ପ୍ରେରଣା। ସେ ଚା ଦୋକାନଟା କରିଥିଲେ ମଧ୍ୟ ଆଜି ଯୁବକମାନଙ୍କ ପାଇଁ ମୋଦି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ପାର୍ଟିକୁଲାରଲି ଯୁବକ ପାଇଁ ପେଟ୍ରିଓଟିଜିମ୍, ନେସନ୍ ବିଲ୍ଡିଂ ଉପରେ ଯେଉଁ ମୋଦିଙ୍କର ଯେଉଁ ଅବଦାନ ଅଛି, ତାପରେ ସ୍ୱଚ୍ଛତା ଆମର ଯେଉଁ କାର୍ଯ୍ୟକ୍ରମ ପାଇଁ ମୋଦିଙ୍କର ଯେଉଁ ପ୍ରେରଣାଟା ରହିଛି, ସମସ୍ତ ଯୁବକମାନଙ୍କୁ ଏକ ୟୁଥ୍ ମୁଭମେଣ୍ଟ ହିସାବରେ ଏହି କାର୍ଯ୍ୟକ୍ରମକୁ ସଫଳତା କରିଛନ୍ତି। ସେଇଟା ହେଉଛି ଆଜି ସ୍ୱାଗତ ଯୋଗ୍ୟ।